ବିଶ୍ୱକପ୍ରେ ଚତୁର୍ଥ ଦଳ ଭାବରେ କିଏ ଖେଳିବ ସେମିଫାଇନାଲ? ଭାରତ, ଦକ୍ଷିଣ ଆଫ୍ରିକା ପରେ ଅଷ୍ଟ୍ରେଲିଆ ସେମିରେ ସ୍ଥାନ ପକ୍କା କରିଥିବା ବେଳେ ଏବେ ଚତୁର୍ଥ ଟିମ୍ କିଏ ହେବ ତାକୁ ନେଇ ଆରମ୍ଭ ହେଲାଣି ଜୋରଦାର ଆକଳନ। କାରଣ ଏହି ଚତୁର୍ଥ ଟିମ୍ ଦୌଡ଼ରେ ଅଛନ୍ତି ତିନିଟି ଟିମ୍, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଏବଂ ପାକିସ୍ତାନ। ଏହି ତିନି ଦଳ ମଧ୍ୟରୁ ଗତକାଲି ଆଫଗାନିସ୍ତାନ ଅଷ୍ଟ୍ରେଲିଆଠାରୁ ପରାସ୍ତ ହେବା ପରେ ଏହାର ସେମି ରାସ୍ତା ପ୍ରାୟତଃ କଠିନ ମନେ ହେଉଛି। ତେବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ପାଇଁ ସେମି ଦୌଡ଼ ଆଗକୁ ସମ୍ଭାବନା ବଜାୟ ରହିଛି କହିଲେ ଭୁଲ ହେବ ନାହିଁ। ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ତିନି ଟିମ୍ ପଏଣ୍ଟ ଟେବୁଲରେ ସମାନ 8 ପଏଣ୍ଟ ହାସଲ କରିଥିଲେ ମଧ୍ୟ ନେଟ୍ ରନ୍ ରେଟ୍ ହାରରେ ଉପରେ ରହିଛି ନ୍ୟୁଜିଲାଣ୍ଡ। ତେଣୁ 9 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଲେ ଏହା ପାଇଁ ସେମି ରାସ୍ତା ସହଜ ହୋଇପାରେ। 10 ତାରିଖରେ ଆଫଗାନିସ୍ତାନକୁ ଭେଟିବ ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ର ଫଳାଫଳ ଆଫଗାନିସ୍ତାନ ପାଇଁ ମଧ୍ୟ ବଡ଼ ଗୁରୁତ୍ୱ ରଖୁଛି, କାରଣ ଆଫଗାନିସ୍ତାନ ଟିମ୍ ମଧ୍ୟ 8 ପଏଣ୍ଟ ହାସଲ କରିଛି। ସେପଟେ ପାକିସ୍ତାନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ରହିଛି 11 ତାରିଖରେ। ଏହା ଉପରେ ରହିଛି ସମସ୍ତଙ୍କ ନଜର। ପାକିସ୍ତାନ ଏହି ମ୍ୟାଚ୍ରେ ବିଜୟୀ ହେଲେ ସେମି ସମ୍ଭାବନା ମଧ୍ୟ ବଜାୟ ରଖିପାରିବ। ଆଉ ସବୁଠି ନିର୍ଣ୍ଣାୟକ ହେବ ରନ୍ ରେଟ୍। ପ୍ରଥମ ଦଳ ଭାବରେ ଭାରତ ସେମିକୁ କ୍ୱାଲିଫାଏ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟ ବର୍ତ୍ତମାନ ତିନିଟି ଦଳ ସେମିଫାଇନାଲକୁ କ୍ୱାଲିଫାଏ କରିସାରିଛନ୍ତି ଏବଂ ଚତୁର୍ଥ ଦଳ କିଏ ହେବ ତା ଉପରେ ସମସ୍ତଙ୍କର ନଜର ଅଟକିଛି। ଏବଂ ଯେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଥିଲା ସେ ସମୟରୁ ହିଁ ଅନୁମାନ କରାଯାଉଥିଲା କି ଏମିତି ପରିସ୍ଥିତି ଆସିପାରେ, ଗୋଟିଏ ପୋଜିସନ୍ ପାଇଁ ଏକାଧିକ ଟିମ୍ ରହିପାରନ୍ତି। ଏବଂ ଆମେ ଦେଖୁଛେ ଚିତ୍ର ପ୍ରାୟତଃ ସ୍ପଷ୍ଟ ହୋଇଥିବା ବେଳେ କେବଳ 4 ନମ୍ବର ପୋଜିସନରେ ବା 4 ନମ୍ବରରେ କିଏ ରହିବ, ସେମିଫାଇନାଲକୁ କେଉଁ ଟିମ୍ ଶେଷ ଦଳ ଭାବରେ ଉନ୍ନୀତ ହେବ ତା ଉପରେ ସମସ୍ତଙ୍କର ନଜର ଅଟକିଛି। ଏବଂ ଏହାରି ଭିତରେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ତିନିଟି ଟିମ୍ ଭିତରେ ସେମି ରେସ୍ ବା ସେମିଫାଇନାଲ ପାଇଁ ବର୍ତ୍ତମାନ ଲଢ଼େଇ ଆରମ୍ଭ ହୋଇଛି। ଏବଂ ତିନିଟି ଟିମ୍ର ଯଦି ଆମେ ଦେଖିବା ତାହେଲେ ସମସ୍ତ ଟିମ୍ ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ 8ଟି ମ୍ୟାଚ୍ ଖେଳି 8 ପଏଣ୍ଟ ହାସଲ କରିଛନ୍ତି। ତେଣୁ ଆଗାମୀ 2 ପଏଣ୍ଟ ପାଇବା ସହିତ ନେଟ୍ ରନ୍ ରେଟ୍ ଯାହାର ଉନ୍ନତ ରହିବ ସେ ହିଁ ସେମିଫାଇନାଲକୁ ପ୍ରବେଶ କରିବ। ମୋ ସହଯୋଗୀ ଅଶ୍ୱିନ କୁମାର ସାହୁ ରହୁଛନ୍ତି ବର୍ତ୍ତମାନ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପଏଣ୍ଟ ଟେବୁଲକୁ ନେଇ ଏବଂ ସମ୍ଭାବନା କାହା କାହା ସପକ୍ଷରେ ରହୁଛି। ଅଶ୍ୱିନ, ଆଶା କରିବି ପଏଣ୍ଟ ଟେବୁଲ ଦେଖାଇବେ, ତା ସହିତ ବର୍ତ୍ତମାନ ନେଟ୍ ରନ୍ ରେଟ୍ର ଗୁରୁତ୍ୱ ବଢ଼ିଯାଉଛି। ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ସମ୍ଭାବନାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ବିଭୁ, କ୍ରିକେଟ ପାଗଳ ଭାରତରେ ଯଦି ଆମେ ଦେଖିବା, ବିଶ୍ୱକପ୍ର ବର୍ତ୍ତମାନ ଲମ୍ବା ମ୍ୟାଚ୍ ଚାଲିଛି। ଏଥିରୁ 39ଟି ମ୍ୟାଚ୍ ସରିଛି, ଆଜି 40ତମ ମ୍ୟାଚ୍ ଚାଲିଛି। ଏମିତି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ ସେମିଫାଇନାଲ ପାଇଁ ଯେଉଁ ଚାରୋଟି ଟିମ୍ ସ୍ଥିର ହେବାର ଥିଲା, ତିନୋଟି ଟିମ୍ ସ୍ଥିର ହୋଇସାରିଛନ୍ତି। ଅର୍ଥାତ୍ ଟେବୁଲ ଟପର ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଉଛି। ତା ସହିତ ରହିଛି ଆମର ଅଷ୍ଟ୍ରେଲିଆ, ଗତକାଲି 12 ପଏଣ୍ଟ ହାସଲ କରି ସେ ମଧ୍ୟ ସେମି ଟିକେଟ୍ ହାସଲ କରିଛି। ଆଉ ସାଉଥ ଆଫ୍ରିକା ସୁନ୍ଦର ପ୍ରଦର୍ଶନ କରି ମଧ୍ୟ 12 ପଏଣ୍ଟରେ ସେମି ଟିକେଟ୍ ହାସଲ କରିନେଇଛି। ତେବେ ଏସବୁ ଭିତରେ ସେମି ଖେଳିବାକୁ ହେଲେ ଚାରୋଟି ଟିମ୍ ଦରକାର। ବର୍ତ୍ତମାନ ତିନୋଟି ଟିମ୍ ଅଛନ୍ତି, ତେଣୁ ଚତୁର୍ଥ ଟିମ୍ଟି କିଏ ହେବ? ଇଏ ଯେମିତି ସେମିକି ତିନୋଟି ଟିମ୍ ବର୍ତ୍ତମାନ ଯାଇସାରିଲେଣି, ସେମିତି ବର୍ତ୍ତମାନ ସେମିଫାଇନାଲର ଯେଉଁ ଚତୁର୍ଥ ଟିମ୍ ଆବଶ୍ୟକ, ସେଥିପାଇଁ ତିନୋଟି ଟିମ୍ ବର୍ତ୍ତମାନ ଅଣ୍ଟା ଭିଡ଼ିକି ବସିଛନ୍ତି। ତା ଉପରେ ବର୍ତ୍ତମାନ ଦର୍ଶକଙ୍କୁ ଆମେ ବର୍ତ୍ତମାନ ସବିଶେଷ ବୁଝେଇବା। ମୁଁ ବର୍ତ୍ତମାନ ଟଚ୍ ୱାଲ୍ରେ ବର୍ତ୍ତମାନ ଦେଖିବାକୁ ଚାହିଁବି। ବର୍ତ୍ତମାନ ରହିଛନ୍ତି ନ୍ୟୁଜିଲାଣ୍ଡ, ସେମି ଦୌଡ଼ରେ ରହିଛି ଆଫଗାନିସ୍ତାନ, ଆଉ ଗୋଟିଏ ଟିମ୍ ରହିଛି ପାକିସ୍ତାନ। ଏ ତିନୋଟି ଟିମ୍ର 3 ଦିନ ଧରି ମ୍ୟାଚ୍ ରହିଛି। ଅର୍ଥାତ୍ ନଭେମ୍ବର 9ରେ ରହିଛି ମ୍ୟାଚ୍ ନ୍ୟୁଜିଲାଣ୍ଡ ବନାମ ଶ୍ରୀଲଙ୍କା, ଅର୍ଥାତ୍ ଆସନ୍ତାକାଲି। ଏ ମ୍ୟାଚ୍ ଉପରେ ବଡ଼ ଫୋକସ୍ ରହିଛି, କାରଣ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଖାତାରେ ରହିଛି 8 ପଏଣ୍ଟ। ତେଣୁ ଯଦି ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବଡ଼ ବ୍ୟବଧାନରେ ବିଜୟୀ ହେଉଛି, ତେବେ 2 ପଏଣ୍ଟ ତ ହାସଲ କରି 10 ହେବ, ରନ୍ ରେଟ୍ ମଧ୍ୟ ଅଧିକ ପ୍ଲସ୍ ହେଇଯିବ। ଆଫଗାନିସ୍ତାନ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ରହିଛି ନଭେମ୍ବର 10ରେ। ଏ ମ୍ୟାଚ୍ ଉପରେ ମଧ୍ୟ କ୍ରିକେଟ ପ୍ରେମୀଙ୍କର ନଜର ରହିଛି, କାରଣ ଗତକାଲି ଅଷ୍ଟ୍ରେଲିଆ ଠାରୁ ମାତ ଖାଇଥିବା ଆଫଗାନିସ୍ତାନର ଆଗରେ ସେମିକୁ ଯିବା ପାଇଁ ହେଲେ ଆଉ ଗୋଟେ ସୁଯୋଗ ରହିଛି, ତାହା ହେଉଛି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷରେ ଯେଭଳି ଚମକଦାର ପ୍ରଦର୍ଶନ କରିଥିଲା, 91 ରନ୍ ଭିତରେ 7ଟି ୱିକେଟ୍ ପକାଇଥିଲେ, ଯଦି ସେଭଳି କିଛି ବଡ଼ ବ୍ୟବଧାନ କିମ୍ବା କିଛି ଓଲଟ ପାଲଟ କରନ୍ତି ଆଫଗାନିସ୍ତାନ, ତେବେ 10 ପଏଣ୍ଟ ସହିତ ମଧ୍ୟ ଆଫଗାନିସ୍ତାନର ସୁଯୋଗ ରହିଛି। ବାକି ମ୍ୟାଟର ରହିବ ରନ୍ ରେଟ୍ରେ। ଏବଂ ନଭେମ୍ବର 11ରେ ରହିଛି ପାକିସ୍ତାନ ବନାମ ଇଂଲଣ୍ଡ ମ୍ୟାଚ୍। ଏ ମ୍ୟାଚ୍ ଉପରେ ମଧ୍ୟ ଦର୍ଶକଙ୍କର ପୁରା ନଜର ରହିବ। ତାର କାରଣ ହେଉଛି, କାରଣ ଇଂଲଣ୍ଡ ହେଉଛି ଗତ ଥରର ଡିଫେଣ୍ଡିଂ ଚାମ୍ପିୟନ, ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ କରିନାହିଁ ଏବଂ ପାକିସ୍ତାନ କମ୍ବ୍ୟାକ୍ କରୁଛି ଶକ୍ତିଶାଳୀ ପ୍ରଦର୍ଶନ ସହିତ। ବର୍ତ୍ତମାନ ଯଦି ପାକିସ୍ତାନ କମ୍ବ୍ୟାକ୍ କରୁଛି, ତେବେ ଯଦି ଇଂଲଣ୍ଡ ବିପକ୍ଷରେ ପାକିସ୍ତାନ ଏକ ବଡ଼ ବ୍ୟବଧାନର ବିଜୟ ହାସଲ କରିପାରିଲା, କାରଣ ଇଂଲଣ୍ଡର ବର୍ତ୍ତମାନ ମନୋବଳ ଦୁର୍ବଳ ଅଛି। ତେବେ ବିଭୁ, ଏତିକି କହିପାରିବା ଯେ ପାକିସ୍ତାନର ବିଜୟ ଆବଶ୍ୟକ, ଆଫଗାନିସ୍ତାନର ବିଜୟ ଆବଶ୍ୟକ, ଏଠି ନ୍ୟୁଜିଲାଣ୍ଡର ବିଜୟ ଆବଶ୍ୟକ। ଏସବୁ ହେଉଛି ସେମି ସମ୍ଭାବନା ପାଇଁ। ମୁଁ ଏଇଠି ଆପଣଙ୍କୁ ପଏଣ୍ଟ ଟେବୁଲ ଉପରେ ଗୋଟିଏ ଥର ନଜର ପକାଇ ଦେବାକୁ ଚାହିଁବି। ଏଇ ଯେଉଁ ତିନି ଦଳ ଅଛନ୍ତି, ଏମାନଙ୍କର ଖାତାରେ ରହିଛି 8 ପଏଣ୍ଟ, ଅର୍ଥାତ୍ ସମସ୍ତଙ୍କର ସମାନ ପଏଣ୍ଟ। ନ୍ୟୁଜିଲାଣ୍ଡର 8 ପଏଣ୍ଟ ଏବଂ ତା ସହିତ ଆଫଗାନିସ୍ତାନର ଖାତାରେ ମଧ୍ୟ ଦେଖନ୍ତୁ 8 ମ୍ୟାଚ୍ 8 ପଏଣ୍ଟ। ରନ୍ ରେଟ୍ କେତେ ରହିଛି? -0.338। ପାକିସ୍ତାନ 8 ମ୍ୟାଚ୍ 8 ବିଜୟ, 8 ପଏଣ୍ଟ, 4 ବିଜୟରୁ ତାର ରନ୍ ରେଟ୍ ରହିଛି +0.036। କିନ୍ତୁ ଏଇ 8 ପଏଣ୍ଟରେ ସବୁଠାରୁ ସହଜ ରାସ୍ତାରେ ବର୍ତ୍ତମାନ ରହିଛି ନ୍ୟୁଜିଲାଣ୍ଡ, ଯିଏକି ବର୍ତ୍ତମାନ ସୁବିଧାଜନକ ସ୍ଥିତିରେ ଅଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ନ୍ୟୁଜିଲାଣ୍ଡକୁ ଶ୍ରୀଲଙ୍କା ବିପକ୍ଷରେ ଖେଳିବାକୁ ଅଛି ଆସନ୍ତାକାଲି। ଶ୍ରୀଲଙ୍କା ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ ସେତେ ଶକ୍ତିଶାଳୀ ପ୍ରଦର୍ଶନ କରିନି। ତେଣୁ ଏକ ଦୁର୍ବଳ ଦଳ ବିପକ୍ଷରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ କିଭଳି ପ୍ରଦର୍ଶନ କରୁଛି, ତା ଉପରେ ନଜର। ସେତେବେଳେ 8 ମ୍ୟାଚ୍ରୁ ଯେତେବେଳେ 4 ବିଜୟ ସହିତ 8 ପଏଣ୍ଟ ପାଇଛି ନ୍ୟୁଜିଲାଣ୍ଡ, ତାର ଖାତାରେ କିନ୍ତୁ ରହିଛି 0.398। ଏଇ ଯେଉଁ 0.398 ରହିଛି ପଏଣ୍ଟ, ଏହା ହିଁ ହେଉଛି ବଡ଼ ମ୍ୟାଟର।
ବିଲକୁଲ ଅଶ୍ୱିନ, ନେଟ୍ ରନ୍ ରେଟ୍ ଯଦି ଆମେ ଦେଖିବା ତାହେଲେ ସବୁଠାରୁ ସୁବିଧାଜନକ ସ୍ଥିତିରେ ରହିଛି ନ୍ୟୁଜିଲାଣ୍ଡ ଏବଂ ନ୍ୟୁଜିଲାଣ୍ଡକୁ ମଧ୍ୟ ଶ୍ରୀଲଙ୍କା ସହିତ ବିଜୟ ଦରକାର। କିନ୍ତୁ ଆମେ ପାଷ୍ଟ ଯଦି ଦେଖିବା, ନ୍ୟୁଜିଲାଣ୍ଡ 400 ରନ୍ କରି ମଧ୍ୟ ଡିଏଲ୍ ମେଥଡ଼ରେ ପାକିସ୍ତାନ ଠାରୁ ହାରିକି ବାହାରିଛି, ଶ୍ରୀଲଙ୍କା ବାଂଲାଦେଶ ଠାରୁ ହାରିକି ବାହାରିଛି ଏବଂ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମୁକାବିଲା, ନ୍ୟୁଜିଲାଣ୍ଡକୁ ବିଜୟ ନିଶ୍ଚୟ ଦରକାର। ଏବଂ ଏହି ଚର୍ଚ୍ଚା ଆରମ୍ଭ ହୋଇଛି ବା ବିଶେଷଜ୍ଞ ଆକଳନ କରୁଛନ୍ତି, ନେଟ୍ ରନ୍ ରେଟ୍କୁ ଦେଖି ଯଦି ନ୍ୟୁଜିଲାଣ୍ଡ 1 ରନ୍ରେ ବା 2 ରନ୍ରେ ମଧ୍ୟ ଶ୍ରୀଲଙ୍କା ଠାରୁ ବିଜୟ ଲାଭ କରେ, ତାହେଲେ ନ୍ୟୁଜିଲାଣ୍ଡର ସମ୍ଭାବନା ବେଶୀ। କାରଣ ଇଂଲଣ୍ଡ ବିପକ୍ଷରେ ପାକିସ୍ତାନକୁ ଯଦି ନ୍ୟୁଜିଲାଣ୍ଡ ଅନନ୍ୟ 2 ରନ୍ରେ ବି ବିଜୟ ଲାଭ କରେ, ତାହେଲେ ପାଖାପାଖି ପାକିସ୍ତାନକୁ 130 ରନ୍, 140 ରନ୍ ବ୍ୟବଧାନରେ ଜିତିବା ପାଇଁ ପଡ଼ିପାରେ। ତେଣୁ ନ୍ୟୁଜିଲାଣ୍ଡ କେବେ ମଧ୍ୟ ଯଦି ବିଜୟ ଲାଭ କରୁଛି ତ 2-3 ରନ୍ ହେବନି, ଗୋଟେ ବ୍ୟବଧାନ ହୋଇପାରେ। ତେଣୁ ପାକିସ୍ତାନ ପାଇଁ ମଧ୍ୟ କାହିଁକି ବା ଅନେକ କଷ୍ଟସାଧ୍ୟ ମନେ ହେଉଛି ଏବଂ ନ୍ୟୁଜିଲାଣ୍ଡର ଦବଦବା କୋଉଠି ନା କୋଉଠି ବେଶୀ ଲାଗୁଛି। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ। ଯଦି ବା ନ୍ୟୁଜିଲାଣ୍ଡ ହାରିଯାଏ ଏବଂ ସେପଟେ ପାକିସ୍ତାନ ବିଜୟ ଲାଭ କରେ, ତାହେଲେ ନିଶ୍ଚୟ ପାକିସ୍ତାନ ଯିବ। କିନ୍ତୁ ସେପଟେ ଆଫଗାନିସ୍ତାନ ମଧ୍ୟ ଅପେକ୍ଷା କରିବ। ଯଦି ଏଇ ଦୁଇଟି ଟିମ୍ ହାରିଯାଆନ୍ତି ଏବଂ ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ଲାଭ କରେ, ତାହେଲେ ଆଫଗାନିସ୍ତାନ ପାଇଁ ମଧ୍ୟ ସୁଯୋଗ ରହିଛି। ତେଣୁ କ୍ରିକେଟ ଅନିଶ୍ଚିତତାର ଖେଳ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ବାସ୍ତବରେ 4 ନମ୍ବର ପୋଜିସନରେ କିଏ ଖେଳୁଛି। କିନ୍ତୁ 4 ନମ୍ବର ପୋଜିସନରେ ସେମିଫାଇନାଲକୁ କିଏ ଯାଉଛି, ଭାରତୀୟଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱ କି ବର୍ତ୍ତମାନ ଟେବୁଲ ଟପର ଭାରତ ଏବଂ ଆମେ ସମସ୍ତେ ଜାଣିଛେ 1 ନମ୍ବର ପୋଜିସନରେ ଯିଏ ରହୁଛି ସେ 4 ନମ୍ବର ସହିତ ଖେଳିବ। ତେଣୁ ଗୋଟେ ପ୍ରକାର ଭାରତର ସ୍ପଷ୍ଟ କି ଭାରତ ହୁଏତ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ କିମ୍ବା ପାକିସ୍ତାନ ଏଇ ତିନିଟି ଟିମ୍ ସହିତ ଖେଳିପାରେ। ଆଉ ଏକ ସଂଯୋଗ କୁହାଯାଇପାରେ, ଯେହେତୁ ଆଇସିସି ପୂର୍ବରୁ ପାକିସ୍ତାନକୁ କହିଥିଲା ଯଦି ପାକିସ୍ତାନ ସେମିଫାଇନାଲ ଯାଏ ତାହେଲେ ପ୍ରଥମ ମ୍ୟାଚ୍ ବା ପ୍ରଥମ ସେମିଫାଇନାଲ ୱାଙ୍ଖଡ଼େରେ ହେବା କଥା, ୱାଙ୍ଖଡ଼େ ଷ୍ଟାଡିୟମରେ ହେବା କଥା। ଯଦି ନ୍ୟୁଜିଲାଣ୍ଡ ଯାଏ କିମ୍ବା ଆଫଗାନିସ୍ତାନ ଯାଏ, ତାହେଲେ ଭାରତ ପ୍ରଥମ ସେମିଫାଇନାଲ ୱାଙ୍ଖଡ଼େରେ ଖେଳିବ। କିନ୍ତୁ ଯଦି ପାକିସ୍ତାନ ଯାଏ ସେମିଫାଇନାଲ, ତାହେଲେ ଭେନ୍ୟୁ ପରିବର୍ତ୍ତନ ହେବ ଏବଂ ଭାରତ ପ୍ରଥମ ବା ସେମିଫାଇନାଲ ଇଡେନ୍ ଗାର୍ଡେନରେ ଖେଳିବ। ତେଣୁ ଭାରତୀୟଙ୍କର ମଧ୍ୟ ଉତ୍ସାହ ଏବଂ ଅପେକ୍ଷା ରହିଛି 4 ନମ୍ବର ପୋଜିସନରେ କିଏ ଆସୁଛି। କିନ୍ତୁ ଅଶ୍ୱିନ, ବର୍ତ୍ତମାନ ସୁଦ୍ଧା ଚିତ୍ରକୁ ଦେଖିଲେ ବା ନ୍ୟୁଜିଲାଣ୍ଡ କେବଳ ଗୋଟିଏ ବିଜୟର ଅପେକ୍ଷାରେ ରହିଛି। ଯଦି ନ୍ୟୁଜିଲାଣ୍ଡ ବିଜୟ ପାଇଯାଏ, ତାହେଲେ ନ୍ୟୁଜିଲାଣ୍ଡ ପାଇଁ ରାସ୍ତା ଅତି ସହଜ ହୋଇଯିବ। ନେଟ୍ ରନ୍ ରେଟ୍ ସମ୍ପର୍କରେ ମଧ୍ୟ ଆପଣ ବୁଝାନ୍ତୁ।
ବର୍ତ୍ତମାନ ବିଭୁ, ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମ ପାଇଁ ଇଡେନ୍ ଗାର୍ଡେନ ହଉ କିମ୍ବା ୱାଙ୍ଖଡ଼େ ହଉ, ଏ ଦୁଇଟା ଯାକ ଗ୍ରାଉଣ୍ଡ ଟିମ୍ ଇଣ୍ଡିଆ ପାଇଁ ବେଶ ଲାଭଦାୟକ ବା ଆମ ପାଇଁ ଉପଯୋଗୀ ବା ଏ ପିଚ୍ରେ ଭାରତ ଅନେକ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାର ନଜିର ରହିଛି। ଏବେ ନିକଟରେ ଯେଉଁ ଇଡେନ୍ ଗାର୍ଡେନରେ ମ୍ୟାଚ୍ ସରିଥିଲା, ଆପଣ ଦେଖିଥିବେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କଲା ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏବଂ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ ମଧ୍ୟ କ'ଣ କହିଥିଲେ? ସେ କହିଥିଲେ, ଆମେ ଚିନ୍ତା କରିଥିଲୁ ଭାରତକୁ ଖୁବ୍ ସରଳ ଆଉଟ୍ କରି ଆମେ ସୁନ୍ଦର ପ୍ରଦର୍ଶନ କରି ଜିତିବୁ, କିନ୍ତୁ ସେ ଏଭଳି ଢଙ୍ଗରେ ଯେ ଆଉଟ୍ ହେବେ କିନ୍ତୁ ସେ କେବେ ଚିନ୍ତା କରିନଥିଲେ। ତେଣୁ ଇଡେନ୍ ଗାର୍ଡେନର ଟ୍ରାକ୍ କେମିତି ଅଛି ଟିମ୍ ଇଣ୍ଡିଆ ଭଲ ଭାବେ ଜାଣିଛି। ଯଦି ବି ସେଠି ସେମି ଖେଳାଯାଏ, ତେବେ ଟିମ୍ ଇଣ୍ଡିଆ ପ୍ଲସ୍ରେ ରହିବ। ତେବେ ଗୋଟିଏ ଜିନିଷ ମନେ ପକାଇ ଦେଉଛି, ଚିନ୍ତା କରନ୍ତୁ, ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ ରହିଛି, ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଅଛି, ଓଲଟ ପାଲଟ ହେଉଛି, ଶ୍ରୀଲଙ୍କା ମ୍ୟାଚ୍ ଜିତି ଯାଉଛି, କାରଣ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ ଭାରତ ଠାରୁ ମଧ୍ୟ ହାରିଥିଲେ ଏବଂ ଶେଷ ମ୍ୟାଚ୍ରେ ଜିଜାନ ଲଗେଇ ଯଦି ବି ଶ୍ରୀଲଙ୍କା ଜିତୁଛି ଏବଂ ତାର ପଏଣ୍ଟ କିନ୍ତୁ 8 ପଏଣ୍ଟ ତ ହେବନି ନା। ବର୍ତ୍ତମାନ ଯଦି ଆମେ ଦେଖିବା, ଶ୍ରୀଲଙ୍କାର ପଏଣ୍ଟ 4ରୁ 6 ହେବ, ଅର୍ଥାତ୍ ସେ ସେମି ଦୌଡ଼ ଯାଉନି, କିନ୍ତୁ ନ୍ୟୁଜିଲାଣ୍ଡ ପାଇଁ କଣ୍ଟା ଠିଆ କରିବ। ଅପରପଟେ ଦେଖନ୍ତୁ ପାକିସ୍ତାନ ଏବଂ ପାକିସ୍ତାନ ସହିତ ଯେଉଁ ମ୍ୟାଚ୍ ଅଛି ଇଂଲଣ୍ଡର ନଭେମ୍ବର 11ରେ, ବର୍ତ୍ତମାନ ଯଦି ଇଂଲଣ୍ଡ ପାକିସ୍ତାନକୁ ମାତ ଦେଉଛି, ତାହେଲେ ଚିନ୍ତା କରନ୍ତୁ ଇଂଲଣ୍ଡର ବର୍ତ୍ତମାନ ପଏଣ୍ଟ 4 ହେବ, କିନ୍ତୁ ପାକିସ୍ତାନ ସେଇ 8 ରହିବ। ଏ ସ୍ଥିତିରେ ଆଫଗାନିସ୍ତାନ ଟିମ୍ ଉପରେ ନଜର ରହିବ। ତେଣୁ ଆଫଗାନିସ୍ତାନ ଟିମ୍ର ଯେଉଁ ମ୍ୟାଚ୍ ଅଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ, ଯଦି ଆଫଗାନିସ୍ତାନ ଜିତିଗଲା।
ତାହେଲେ ବର୍ତ୍ତମାନ ଏଇ ଦୁଇ ଟିମ୍ର ପରାଜୟ, ଆଫଗାନିସ୍ତାନର ବିଜୟ, ଆଫଗାନିସ୍ତାନକୁ ସିଧାସଳଖ ସେମି ଟିକେଟ୍ ଧରେଇବ।
ବିଲକୁଲ, ଏ ତ ବିଭିନ୍ନ ପ୍ରକାର ଆପଣ ସମୀକରଣ କହିଲେ। ତା ସହିତ ଆମେ ଦେଖୁଛେ ତିନିଟି ଦଳ ବର୍ତ୍ତମାନ ଅଛନ୍ତି ଯିଏକି ସେମିଫାଇନାଲ ଦୌଡ଼ରେ, ଅର୍ଥାତ୍ 4 ନମ୍ବର ପୋଜିସନ ପାଇଁ। କିନ୍ତୁ ତା ବାହାରେ ଆମେ ଦେଖୁଛେ ପ୍ରତିଯୋଗିତା, କାରଣ ଆମେ ସମସ୍ତେ ଜାଣିଛେ ଏଇ ବିଶ୍ୱକପ୍ରୁ ହିଁ ସାତଟି ଟିମ୍ ବା ଚାମ୍ପିୟନ୍ସ ଟ୍ରଫି ପାଇଁ କ୍ୱାଲିଫାଏ କରିବେ। ତା ସହିତ ପାକିସ୍ତାନ ଯେହେତୁ ଆୟୋଜନ କରିବ, ପାକିସ୍ତାନ ମଧ୍ୟ କ୍ୱାଲିଫାଏ କରିବ। ତେଣୁ ଗୋଟେ ଅଘୋଷିତ ବର୍ତ୍ତମାନ ଲଢ଼େଇ ଆରମ୍ଭ ହୋଇଛି କି ବାସ୍ତବରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଇଂଲଣ୍ଡ କ୍ୱାଲିଫାଏ କରିବ ତ? ଯଦି ଇଂଲଣ୍ଡ କ୍ୱାଲିଫାଏ କରିବ, ତାହେଲେ ଇଂଲଣ୍ଡକୁ ପରାସ୍ତ କରିବା, ପାକିସ୍ତାନକୁ ପରାସ୍ତ କରିବା ପାଇଁ ପଡ଼ିବ ଏବଂ ତାହା ଯଦି ହୁଏ, ତାହେଲେ ପାକିସ୍ତାନର ରାସ୍ତା ପୁରା ସଫା। ଏବଂ ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ ସେଇ ଚେଷ୍ଟା କରିବ କି ନ୍ୟୁଜିଲାଣ୍ଡକୁ ପରାସ୍ତ କରି କେମିତି ଚାମ୍ପିୟନ୍ସ ଟ୍ରଫି ପାଇଁ ଶ୍ରୀଲଙ୍କା ମଧ୍ୟ କ୍ୱାଲିଫାଏ କରିବ। ତେଣୁ ଗୋଟେ ରୋଚକ ଲଢ଼େଇ ହେବା ପାଇଁ ଯାଉଛି ଆଗାମୀ 3ରୁ 4 ଦିନ ବିଶ୍ୱକପ୍ରେ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ। ଏବଂ ଭାରତୀୟ ପ୍ରଶଂସକ ହିସାବରେ ଆମେ ଆଶା କରିବା, ଯେକୌଣସି ଟିମ୍ ଆସୁନା କାହିଁକି, ଭାରତୀୟ ଟିମ୍ ନିଶ୍ଚୟ ମାତ ଦେବ।